ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବରେ ଶ୍ରୀକୃଷ୍ଣଙ୍କ ଲୀଳାଖେଳର ଦୃଶ୍ୟାଭିନୟ ଦେଖିବାକୁ ଏବେ ଗୋପପୁରରେ ଦର୍ଶକଙ୍କ ଗହଳି ପଡ଼ିବାରେ ଲାଗିଛି। ବେନିଭାଇ ଶ୍ରୀକୃଷ୍ଣ, ବଳରାମ, ଗୋପାଳ ବାଳକ ଏବଂ ଗୋପୀବାସୀଙ୍କ ଗହଣରେ ଗୋପ ପରିକ୍ରମା କରିଛନ୍ତି। ଘରେ ଘରେ ବେନିଭାଇଙ୍କୁ ଗୋପବାସୀ ପୂଜାର୍ଚ୍ଚନା କରିଛନ୍ତି। ଗୋପ ପରିକ୍ରମା ସାରି ବେନିଭାଇ ଯମୁନା କୂଳ ବୃନ୍ଦାବନ ପଡ଼ିଆକୁ ପହଞ୍ଚିଥିଲେ। ସେଠାରେ କଦମ୍ବ ମୂଳେ ଶ୍ରୀକୃଷ୍ଣଙ୍କ ଦ୍ୱାରା ବସ୍ତ୍ରହରଣ ଦୃଶ୍ୟାଭିନୟ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଗୋପୀ ଗୋପାଙ୍ଗନମାନେ ସେମାନଙ୍କ ବସ୍ତ୍ର ଫେରାଇ ଦେବାକୁ ନିବେଦନ କରିଥିଲେ ଏବଂ ଏହି ଦୃଶ୍ୟଟି ଦର୍ଶକଙ୍କୁ ବେଶ୍ ଆମୋଦିତ କରିଥିଲା। ଅନ୍ୟପଟେ କଂସ ମହାରାଜ ମଥୁରା ଭ୍ରମଣରେ ବାହାରି ମୀନା ବଜାରକୁ ଯାଇଥିଲେ। ସେଠାରୁ ସ୍ଥାନୀୟ ଲୋକମଣ୍ଡପ ପଡ଼ିଆସ୍ଥିତ ରଙ୍ଗମହଲକୁ ଆସି ନାଚ ଗୀତରେ ମସଗୁଲ ହୋଇଥିଲେ ଏବଂ ହାଟପଦାସ୍ଥିତ ରାଜଦରବାରକୁ ଯାଇଥିଲେ। ରାଜଦରବାରରେ ଆୟୋଜିତ ରଙ୍ଗସଭାରେ ମଥୁରା ରାଜ୍ୟବାସୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ଅଧିକାରୀଙ୍କୁ ତାଗିଦ କରିଥିଲେ। ସେହିପରି ଆସନ୍ନ ଯୁଦ୍ଧ ପ୍ରସ୍ତୁତି ପାଇଁ ମହାରାଜ କଂସ ରାଜନ୍ୟବର୍ଗଙ୍କ ସହିତ ଆଲୋଚନା କରିଛନ୍ତି। ମଥୁରା ନଗରୀ ଶ୍ରୀକୃଷ୍ଣ ବଳରାମଙ୍କୁ ଧନୁଯାତ୍ରାକୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ, କଂସଙ୍କୁ ନଗର ଭ୍ରମଣ, ହାଟପଦା ଦୁର୍ଗା ମନ୍ଦିରରେ ଦୁର୍ଗାସ୍ତୁତି, ରାଜଦରବାରରେ ନ୍ୟାୟ ବିଚାର କାର୍ଯ୍ୟକ୍ରମ ରହିଛି। ସେହିପରି ବରଗଡ଼ ମନାବନ୍ଧରେ ରାଧାକୃଷ୍ଣଙ୍କ ନବକେଳି ଦୃଶ୍ୟାଭିନୟ ଏବଂ ନନ୍ଦ ଦରବାରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।